ସେଇ ଟାଇମରେ ଏଇ ଭକ୍ତ ଦାସ ରାଜୀବ ଗାନ୍ଧୀ କହିଥିଲା ବୋଫର୍ସ ଚୋର। ଯେତେବେଳେ ସୋନିଆ ଗାନ୍ଧୀ ନିଜ ସ୍ୱାମୀର ଅନ୍ତକୁ ଭୁଲି ନିଜ ଗୋଟିଏ ପୁଅ ରାହୁଲ ଗାନ୍ଧୀକି ସମର୍ପଣ କରିବା ପୂର୍ବରୁ ନିଜେ ଆସିଥିଲେ ରାଜନୀତିକି ଲଢ଼େଇ କରିବା ପାଇଁ, ସେଇ ସମୟରେ ଏଇ ଭକ୍ତ ଦାସ ତାଙ୍କୁ ବିଦେଶିନୀ କରିଥିଲା। ଆଉ ଆଜି ଆଜ୍ଞା ଇଏ କହୁଛି, ମାନେ ଭକ୍ତ ବାବୁ କହୁଛନ୍ତି ମୁଁ ପିସିସି ମୁଖିଆ। ମୁଁ ମାନେନି। I don't take ଭକ୍ତ seriously. ଭକ୍ତ ବାବୁ, ଆଜି ରାମାୟଣ କହୁଛ ତ, ଆଜି ତମେ ହଉଛ ରାବଣ, ଅଜୟ ପଣ୍ଡା ହଉଛି ଅଙ୍ଗଦ। ମୁଁ ତଳ ଗୋଡ଼ ଥୋଇଲେ ମୋ ତଳ ଗୋଡ଼ ହଲେଇ ବି ପାରିବନି, ହଲେଇ ପାରିବନି ମୋ ତଳ ଗୋଡ଼, ସେମିତି ହେଇଥିବ। ଆଉ ଟିକେ ଆଣ୍ଠୁ ମାରିଲେ ତମ ମୁକୁଟ ଯାଇ ଦିଲ୍ଲୀରେ ପଡ଼ିବ। ସେଇଟା ପିସି ସଭାପତି ମୁକୁଟ ପୁଣି ସେଇଠି ସଫାସଫି ହେଇ, ଧୁଆ ଧୁଇ ହେଇ, ନାଇଟ୍ରିକ୍ ଏସିଡ୍ରେ ୱାଶ୍ ହେଇ, ସେଇ ଯେଉଁ ସୁବର୍ଣ୍ଣ ମୁକୁଟ ପିସି ସଭାପତିର ଯେଉଁ ଆମର ଗୋଟେ ସୁଉଚ୍ଚ ପଦ, ଯେଉଁ ଯାହାର ଗାରିମା ଅଛି, ଯେଉଁଠି ଦିନେ ବିଜୁ ପଟ୍ଟନାୟକ ଥିଲେ, ଜାନକୀ ପଟ୍ଟନାୟକ ଥିଲେ, କେପି ସିଂ ଦେव ଥିଲେ, ପ୍ରସାଦ ହରିଚନ୍ଦନ ଥିଲେ, ନିରଞ୍ଜନ ପଟ୍ଟନାୟକ ଥିଲେ, ଜୟଦେବ ଜେନା ଥିଲେ, ବିଭିନ୍ନ ଦିଗ୍ଗଜ ନେତା, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ବୀରେନ ମିତ୍ର ଓଗର ଥିଲେ। ସେମାନେ ଯେଉଁ ମୁଖ୍ୟମନ୍ତ୍ରୀ ସଦାଶିବ ତ୍ରିପାଠୀ ଓଗର, ସେଇ ପଦରେ ଏଇଭଳି ଜନତା ଦଲାଲର ଔକାତ ନାହିଁ, ଔକାତ ନାହିଁ ଆଜ୍ଞା। ଆପଣ କ'ଣ ନେତା ହେଇଗଲେ ବୋଲି ଆପଣ ଆଜ୍ଞା କ'ଣ ନିଶା ମାରାଣକୁ ନେଇକି ରାତିରେ ପ୍ରବଚନ କଲେ ଲୋକ ଆସିବେ? ସେ ଅଲଗା ଶୋ, ଆଙ୍କର ଅଲଗା ଶୋ। ଆଙ୍କ ଶୋ ହେଉଛି ଆଜ୍ଞା ଦଲାଲି। ଇଏ ଦଲାଲି କରନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ କଂଗ୍ରେସ ଦଳକୁ ଯଦି ବିକିବାକୁ ଚେଷ୍ଟା କରନ୍ତି, ଅଜୟ ପଣ୍ଡା ଆଜିଠୁ ମୋ ନାଁ ଅଜୟ ପଣ୍ଡା ନୁହଁ, ଅଙ୍ଗଦ ପଣ୍ଡା। ଆଉ ଭକ୍ତ ଦାସ ନାଁ ହେଉଛି ଜନତା ରାବଣ। ଜନତା ରାବଣ ମୁକୁଟକୁ ଗୋଟେ ଆଣ୍ଠୁମାଡ଼ରେ ନେଇକି ଦିଲ୍ଲୀରେ ପକେଇବି। ପୁଣି ଆମର ନୂଆ ପିସି ସଭାପତି ମାନ୍ୟବର ମୋ ରାମ ମୋ ପାଇଁ ରାହୁଲ ଗାନ୍ଧୀ ଜୀଙ୍କୁ ଅନୁରୋଧ, ଦୟାକରି ପିସି ସଭାପତି ଓଡ଼ିଶାର ପରିବର୍ତ୍ତନ କରାଯାଉ ଏବଂ ଏଇ ଯେଉଁ ନୂଆ ବର୍ଷ ପୂର୍ବରୁ ହେଲେ ଭଲ, କାହିଁକିନା ଗୋଟେ ଭୋଜି ଭାତ ସେ ଯେଉଁ ମାହୋଲ ହେବ ସବୁ, ଆମ ମନଟା ଗୋଟେ ଦିଲ ଖୁସିରେ ଆମେ ଟିକେ ଚିକେନ୍ 250 ଜାଗାରେ ଅଧ କିଲୋ ଖାଇବୁ, ଭାତ 150 ଚାଉଳ ଜାଗାରେ 300 ଖାଇବୁ, ସାଲାଡ଼ ଖାଇ ଦହି ପିଇକି ଘରୁ ଖୁସିରେ ଯିବୁ ଯେ ଜନତା ଦଲାଲ ହଟିଲା, କଂଗ୍ରେସ କଅଁଳିବା ଆରମ୍ଭ ହେଲା।